କପ୍ ହକି ପାଇଁ ଆସି ପହଞ୍ଚି ସାରିଲେଣି ଖେଳାଳି। ପଡ଼ିଆରେ ସମସ୍ତ ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ। ମାତ୍ର ସରୁନି ବିଏମ୍ସିର ସୌନ୍ଦର୍ଯ୍ୟକରଣ କାମ। ଏବେ ବି ରାଜଧାନୀ ଭୁବନେଶ୍ୱରର ସୌନ୍ଦର୍ଯ୍ୟକରଣ କାମ ଜାରି ରହିଛି। ଏପରି ଲାଗୁଛି ହକି ବିଶ୍ୱକପ୍ ସରିଯିବ ପଛେ କାମ ସରିବନି। ଅନ୍ୟପକ୍ଷରେ ସୌନ୍ଦର୍ଯ୍ୟକରଣ ନାଁରେ ରାସ୍ତାକଡ଼ରେ ଥିବା ଅନେକ ଉଠା ଦୋକାନୀଙ୍କୁ ଉଚ୍ଛେଦ ପରେ ସେମାନେ ଏବେ ଜୀବିକା ହରାଇଛନ୍ତି। ରାସ୍ତାକଡ଼ରେ ଭଙ୍ଗା ଦଦରା କାନ୍ଥ ସେମିତି ପଡ଼ି ରହିଛି। ନା ସେଠାରେ ସୌନ୍ଦର୍ଯ୍ୟକରଣ ହେଉଛି, ନା ଉଠା ଦୋକାନୀଙ୍କୁ କେଉଁଠି ଥଇଥାନ କରିଛି ବିଏମ୍ସି। ଏଭଳି ସ୍ଥିତିରେ ନିଜର କ୍ଷୋଭ ଜାହିର କରିଛନ୍ତି କ୍ଷତିଗ୍ରସ୍ତ।
ହକି ଖେଳର ନାଁରେ ଭାଙ୍ଗିଦେଲେ ଯେ ଏଇନା ନା ହକି ଏପଟେ କିଛି ହେଉଛି ନା ଏପଟେ ସଫା ହେଉଛି, କିଛି ହେଉଛି ନା। ଆମେ ଯଦି ଟିକେ ଛିଡ଼ା ହେଲେ ବି ଆମକୁ କହୁଛି ତମେ ଏଠୁ ପଳା ପଳା, ଏମିତି ବି କହୁଛି। ତାହେଲେ ଆମେ ଯିବୁ କୁଆଡ଼େ?
ଯେହେତୁ ଆମେ 5-6 ବର୍ଷ ହେଲା ଦୋକାନ କଲୁଣୁ, ଆମକୁ କିଛି ଥଇଥାନ କଲା ପରେ କି ଆଗ ଆମକୁ କେଉଁ ଜାଗାରେ ରଖିଲା ପରେ ଦୋକାନଟା ଭାଙ୍ଗିଦେଲେ ଭଲ ହେଇଥାନ୍ତା। ତେଣୁ ଆମେ ଏବେ କେଉଁଠିକି ଯିବୁ, କ'ଣ କରିବୁ? ରାଜରାସ୍ତା କଡ଼ରେ ବସିଛୁ, ବସିଲା ପରେ ବି ଆସି କହୁଛନ୍ତି ତମେ ଏଇଠୁ ଉଠିଯାଅ।
ଖାଲି ବ୍ୟବସାୟ ସଂସ୍ଥା ନୁହେଁ, ଅନେକ ବାସସ୍ଥାନକୁ ମଧ୍ୟ ଭାଙ୍ଗି ଶହ ଶହ ଲୋକଙ୍କୁ ବାସହରା କରିଛି ବିଏମ୍ସି। ବାଣୀବିହାର ଦେହଜୀବୀ ବସ୍ତିରେ ରହୁଥିବା 50ରୁ ଅଧିକ ଦେହଜୀବୀ ଏବେ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି।
ଏବେ ଯେତେବେଳେ ଆଇନଗତ ହେଲା, ଆମ ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ, ତ ଆମକୁ ଏଇ ଜାଗାରୁ ବିଚ୍ଛେଦ କରିକିରି ଲାଭ କ'ଣ ମିଳିଲା ସୁପ୍ରିମକୋର୍ଟରୁ ହକି ଖେଳ ହିସାବରେ? ତ ଆମେ ଚାହୁଁନଥିଲୁ ଏଇଟା।
ନା, ଏମିତି ତ ଆମର ଭାଙ୍ଗି ଭୁଙ୍ଗି ଦେଲେ। ଆମେ ଏଇଠି ବି ଶୀତ କାକର ସକାଳ ଦିନ ରାତି ସବୁଠି ଏଇଠି ପଡ଼ିକି ରହିଛୁ। ଆଉ ଏଇଠି ବି ଆମେ ଏଇଠି ପଡ଼ିକି ବି ହିଁ ରହିବୁ। ଆମ ପାଇଁ କ'ଣ ଅଛି ସୁରକ୍ଷା? କିଛି ବି ସୁରକ୍ଷା ବି ନାହିଁ।
ହକି ବିଶ୍ୱକପ୍ ପାଇଁ ହେଉଥିବା ଏ ସୌନ୍ଦର୍ଯ୍ୟକରଣ କେତେଦିନ ରହିବ? କିଏ ଏହାର ରକ୍ଷଣାବେକ୍ଷଣ କରିବ? 2018ରେ ମଧ୍ୟ ସମାନ ଭାବେ କୋଟି କୋଟି ଟଙ୍କା ବ୍ୟୟରେ ସହରର ସୌନ୍ଦର୍ଯ୍ୟକରଣ କରାଯାଇଥିଲା। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ସବୁ ପୁଣି ଥରେ ଉଭେଇଗଲା। ଆଉ ଏବେ ପୁଣି ଥରେ ସମାନ ସ୍ଥିତି ଉପୁଜିବନି ତ? ଏନେଇ ଲୋକେ ପ୍ରଶ୍ନ କରିଛନ୍ତି। ତେବେ ଏନେଇ ବିଏମ୍ସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
2023ରେ ଏବେ ଯେଉଁ ଟାଇପ୍ର ଭୁବନେଶ୍ୱର ଦେଖାଯାଉଛି, ଆମକୁ ବହୁତ ଖୁସି ଲାଗୁଛି। ପୁଣି 10 ଦିନ ପରେ ଯେଉଁଆକୁ ସେଇଆ ହେଇଯିବ ଭୁବନେଶ୍ୱର, ସେଇଟା ଦୁଃଖ ଲାଗୁଛି। ମୁଁ କହିବା କଥା, ଯଦି ହେଉଛି ତ ସବୁଦିନ ପାଇଁ ହେଇଯାଉ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିଶ୍ୱକପ୍ ହକିରେ ସବୁ ଲୋକଙ୍କର ପେଟ ଅପୋଷା ରହିବ କି? ସାଧାରଣ ମଳିମୁଣ୍ଡିଆ ଲୋକଟିଏ କାହିଁକି ବିଶ୍ୱକପ୍ ହକି ସମୟରେ ତାର କାରବାର କରିପାରିବ ନାହିଁ? ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।